ହଉ, ଠିକ ଅଛି, ମୁଁ ସତ କହୁଛି ବାପା, ତମେ ଯଦି କିଛି ନ ଖାଇବ ନା, ତାହେଲେ ମୁଁ ବି କିଛି ଖାଇବିନି, କିଛି ଖାଇବିନି। ମୁଁ ଏଇଠି ବସି, ଏଇଠି ବସି।
ଆରେ, ଫୋନ ଉଠାଅ। ଆରେ, ଫୋନ ଉଠାଅ, ଫୋନ ଉଠାଅ ଆଲୋକ। ନା, ଯେମିତି ହଉ ନା କାହିଁକି ମତେ ଏଠୁ ଖସିଯିବାକୁ ହବ। ତା ନହେଲେ ଏଠୁ କଣ ସତ ବି ଯାଇପାରିବନି।
ଫୋନ କର, ଫୋନ କର, ଫୋନ କର।
କିଏ?
ଅଭିମନ୍ୟୁ। ସେଦିନର ସେ ଅଭିମନ୍ୟୁ ସେନା ଚକ୍ରବ୍ୟୁହ ଭିତରୁ ବାହାରି ପାରିନଥିଲା, ହେଲେ ଏ ଅଭିମନ୍ୟୁ ନିଜେ ଗୋଟାଏ ଚକ୍ରବ୍ୟୁହ ସୃଷ୍ଟି କରି ତୋ ଭଳି ସୁନ୍ଦରୀ ମାନଙ୍କୁ ଆଣିକି ଏଠି ରଖିଛି।
ନାଇଁ, ନାଇଁ।
କୁଆଡ଼େ ଯାଉଛୁ? ମୋ ଚକ୍ରବ୍ୟୁହରୁ ବାହାରିବା ଏତେ ସହଜ ନୁହଁ। ସେଦିନର ସପ୍ତରଥିକ ଚକ୍ରବ୍ୟୁହ ଠାରୁ ମୋ ଚକ୍ରବ୍ୟୁହଟା ଭାରି କମ୍ପ୍ଲିକେଟେଡ ଅଛି। ଏ ଚକ୍ରବ୍ୟୁହରୁ ସ୍ୱୟଂ ଶ୍ରୀକୃଷ୍ଣ ବି ଏକ ବାହାରି ପାରିନାହାନ୍ତି। କୁଆଡ଼େ ଯାଉଛ?
ଆଜି ତୁ ମତେ ଅଟକେଇ ପାରିବୁନି ଶୈତାନ। ଆଜି ମୁଁ ଏ କଙ୍କାଳ କୋଠିରୁ ନିଶ୍ଚୟ ଯିବି। ତାର ବ୍ୟବସ୍ଥା ମୁଁ କରିସାରିଛି। ମୁଁ ଏଠି ବନ୍ଦୀ ହେଇ ଅଛି ବୋଲି ମୋ ପ୍ରେମିକ ଆଲୋକ ପାଖକୁ ମୁଁ ଖବର ପଠେଇ ଦେଇଛି। ମୁଁ ଜାଣେ ସିଏ ଏଠି ଖୁବ କମ ସମୟ ଭିତରେ ଆସି ପହଞ୍ଚିଯିବେ ଆଉ ମତେ ଏଠୁ ନେଇଯିବେ।
ଆସିବ, ତୋ ପ୍ରେମିକ ଏଠିକି ଆସିବ, ଆସିବ ତୋ ପ୍ରେମିକ।
ତାପରେ ଦେଖ ମୁଁ ତୋର ଅବସ୍ଥା କଣ କରୁଛି। ଏଠୁ ବାହାରକୁ ଯିବା ପରେ ତୋର ଏ କଙ୍କାଳ କୋଠିର ଗୁମର ଯଦି ପୋଲିସ ଆଗରେ କହି, ତାହେଲେ ମୁଁ ଜେଲ କଥା ପଠେଇଛି।
ଅଭିମନ୍ୟୁ, अभिमन्यु नाम है मेरा। ଯୋଉ କଙ୍କାଳ ମାନଙ୍କୁ ଦିନରେ ଲୋକ ଦେଖିଲେ ଭୟ କରନ୍ତି, ଛାତିରୁ ବଟମ ଖୋଲି ଛେପ ପକାନ୍ତି, ମୁଁ କିନ୍ତୁ ସେଇ କଙ୍କାଳ ମାନଙ୍କ ସହିତ ପ୍ରତିଦିନ ଗପ ସପ କରେ, ସେମାନଙ୍କ ସହିତ ମାଲ ବି ପିଏ, ସେମାନଙ୍କ ସହିତ ମଜା ମସ୍ତି ମଜଲିସ ମୁଁ ବି ସେଇ କଙ୍କାଳ ମାନଙ୍କ ସହିତ କରେ।
ଛାଡ଼, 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 ଛାଡ଼।
ମତେ ଜେଲକୁ ପଠେଇବ? ମୋ କଥାକୁ ପୋଲିସ ପାଖରେ କହିବ?
ଅପେକ୍ଷା କର ପାପୀ। ତୁ ତ ଗୋଟେ ମଣିଷ ନୁହେଁ, ଗୋଟେ ରାକ୍ଷସ। କଲେଜର ଅଳ୍ପ ବୟସର ଝିଅମାନଙ୍କୁ ଉଠେଇ ଆଣି ସେମାନଙ୍କୁ ବଳାତ୍କାର କରୁଛୁ, ସେମାନଙ୍କୁ ଖାଇବା ପିଇବାକୁ ନ ଦେଇ ମାରି ଦଉଛୁ, ସେମାନଙ୍କ କଙ୍କାଳକୁ ସାଇତି ରଖି ସେମାନଙ୍କ ସହିତ କଥା ହଉଛୁ। ତୁ ଗୋଟେ ବିକୃତ ମାନସିକତାର ମଣିଷ। ସାଇକୋ, ସାଇକୋ।
କଣ କହିଲୁ, କଣ କହିଲୁ, କଣ କହିଲୁ? ମୁଁ ଗୋଟେ ସାଇକୋ, ସାଇକୋ, ସାଇକୋ। ଭଲ କଲୁ, ସାଇକୋ କହିଲୁ ମତେ, ଭଲ କଲୁ। ସେ ସାଇକୋ ପାର୍ଟଟା ବି ଏବେ ତୁ ଦେଖିବୁ।
ସେ କଣ ଦେଖିବ, ଅପେକ୍ଷା କର, ସମୟ କହିବ।
ସମୟକୁ ଅପେକ୍ଷା କରିବା ପାଇଁ ମୋ ପାଖରେ ସମୟ ନାହିଁ।
ଦେଖେ, ବିଚରାଟା 2 ଦିନ ହେଲା କିଛି ଖାଇନି। ତାକୁ ଦିଟା ଖାଇବାକୁ ଦେ। ତାକୁ ଖାଇବାକୁ ଦେ। ଯା, ଯା। ମୋ ନାଁରେ ପୋଲିସକୁ କହିବୁ, ମତେ ତୁ ଜେଲ ପଠେଇବୁ, ମତେ ଜେଲ ପଠେଇବୁ?
ନିଶ୍ଚୟ ପଠେଇବେ। ଏକା ମୁଁ ନୁହେଁ, ତୋର କଙ୍କାଳ କୁଠିରେ ବନ୍ଦୀ ହେଇଥିବା ଆହୁରି ଅନେକ ଝିଅ ରହିବେ।
ସେ ଝିଅ ଶବ୍ଦଟା ମୁହଁରେ ଧରି ମତେ ତୋ ଫ୍ଲାସବ୍ୟାକ୍ ଭିତରକୁ ଟାଣି ନେଲା। ଟାଣି ନେଲା ମତେ। ଆଉ ଯଦି ମୁଁ ଫ୍ଲାସବ୍ୟାକ୍ ଭିତରକୁ ଚାଲିଯିବି ନା, ଏ ଆଖି ଆଉ ଦିଟା କଙ୍କାଳ ଖୋଜିବ। ରକ୍ତ ମାଂସ ନଥିବ, ତୋତେ ଗୋଟେ କଙ୍କାଳ ସଜେଇ ଦବ। ତାପରେ ସେ ତୋ ତୁଣ୍ଟିକି ଚିପି ମାରିବ, ତୋ ଦେହରୁ ଚମଡ଼ା ବାହାର କରିବ, ତାପରେ ତୋତେ ନେଇ ଖରାରେ ଶୁକେଇବ, କଙ୍କାଳର କେମିକାଲ ଦେଇ ତୋ ଦେହରେ ଛାଟିବ, ତାପରେ ତୋତେ ନେଇ ତା କଙ୍କାଳର ଗେଷ୍ଟ ରୁମରେ ଟାଙ୍ଗିବ। ସେ ଖାଇଲେ, ତାକୁ ଦିଟା ଖାଇବାକୁ ଦେ।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ।
କିଛି ଖାଇନି, ଯା। 2 ବର୍ଷ ହେଲା ଥିଲୁ, ସୁନା ଝିଅ ହେଇକି ଥିଲୁ, ବେଇମାନି କଲୁ, ବର୍ବାଦି ହବ। ହେଲୋ, ରକ୍ତ ତ ତୋ ମୁଣ୍ଡରୁ କି ରକ୍ତ ଗୁଡ଼ା ପଡୁଥିଲା? ତୁ କାମ ସେ ରକ୍ତକୁ ତଳେ ପକାନା, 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 ସେ ତଳେ ପକାନା। ଏ ଦେ, ଦେ, ସେ ରକ୍ତକୁ ତା ମୁହଁରେ ଦେ, ଯା। ଦେ, ତା ମୁହଁରେ ଦେ, ଦେ, ଦେ। ଦେଖ, ତା ଉପରୁ କପଡ଼ା ଖୋଲ, ଦେଖ ସେ କିଏ। ଦେଖ, ରକ୍ତର କଙ୍କାଳ ତା ନାକରେ ବାଜିଲେ ତା ନିଦ ଭାଙ୍ଗିଯିବ। ତାପରେ ନିଦ ଭାଙ୍ଗିଗଲା ପରେ ତତେ ସିଏ ଦଳି ମକଚି ଦବ। 206 ଖଣ୍ଡ ହାଡ଼କୁ ସେ 2060 ଖଣ୍ଡ କରିଦବ। ଯା, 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 ଦେ, ଦେ, ସେ ରକ୍ତକୁ ତା ନାକରେ ପକା, ତା ମୁହଁରେ ଦେ, ତା ନିଦଟାକୁ ଭାଙ୍ଗିଦେ। ଯା। ଯା, ଯା, ଯା।
ଏଠିକି ଆସିବ।
ମୋର ଭୁଲ ହେଇଯାଇଛି।
ତତେ ଏଠୁ ଉଦ୍ଧାର କରି ନେଇଯିବ। ଡାକ ତୋ ପ୍ରେମିକକୁ, ଡାକ, ଡାକ।
ମୁଁ ଖାଲି ଗୁଡିକୁ ସାଙ୍ଗରେ ନେଇଯିବାକୁ ଆସିନି, ମୋ କଙ୍କାଳ କୋଠିରେ ବନ୍ଦୀ ଥିବା ସବୁ ଝିଅମାନଙ୍କୁ ସାଙ୍ଗରେ ନେଇଯିବି।
ତମେ ମତେ ଏ କଥା କହିଥିଲ, ଏ ଅଭିମାନ ସମସ୍ତଙ୍କୁ ତମେ ଜେଲକୁ ପଠେଇଦେବ। ଡେରି କରନି, ଚାଲ, ଆମେ ଏଠୁ ଚାଲିଯିବା, ଚାଲ।
ଠିକ ଅଛି, ଚାଲ। ପୋଲିସ ପାଖରେ ତ ହିସାବ ଖାତା ଖୋଲିବା। ଖାଲି ସେତିକି ନୁହଁ, ମୋ ଖବର କାଗଜରେ ତୋ ନାଁରେ ଗୋଟେ ଲମ୍ବା ଚଉଡ଼ାର ଖବର ପ୍ରକାଶ କରି ତତେ ପବ୍ଲିକ ସାମ୍ନାରେ ଏକ୍ସପୋଜ।
ମରିବ, ମରିବ ତମେ ଦିଟା। ଏ ଗୁଡି, ଚୁପଚାପ ତା ହାତ ଛାଡ଼ି କଙ୍କାଳ କୋଠି ଭିତରକୁ ଯା।
ନାଇଁ, ନାଇଁ, ଆଲୋକ, ଚାଲ, ତମେ ଠିଆ ହେଇଛ କଣ? ଚାଲ, ଆମେ ଯିବା।
କହିଲି ନା, ଭଲରେ ଭଲରେ କହୁଛି, କଙ୍କାଳ କୋଠି ଭିତରକୁ ଯା।
ନାଇଁ।
ତା ନହେଲେ 3 ପର୍ଯ୍ୟନ୍ତ ଗଣିବି। ତା ଭିତରେ ତା ହାତ ଛାଡ଼ି ତୁ ଯଦି କଙ୍କାଳ କୋଠି ଭିତରକୁ ନ ଯାଉ, ତାହେଲେ ଦେହ ତମର, ଗୁଳି ହଉଛି ମୋର। ଏକ,
ଡେରି କରୁଛ କଣ? ଖାଲି ଚାଲ, ଆମେ ଏଠୁ ଯିବା।
ଦୁଇ,
ଏ ଆଲୋକ, ତମେ କଣ ଚାହୁଁଛ? ମୁଁ ଏଠି ସବୁଦିନ ପାଇଁ ଏ କଙ୍କାଳ କୋଠିରେ ରୁହେ, ଏ କଙ୍କାଳ ମାନଙ୍କ ସାଙ୍ଗରେ?
ଏକ। ଛିଡ଼ା ହ। ଏବେଠାରୁ ସବୁଦିନ ପାଇଁ ଚୁପ୍ ରହିବୁ। ଯଦି ପାଟି ଖୋଲିବୁ ତ ତୋ ପ୍ରେମିକା ଗୁଡିର କଙ୍କାଳ ଏ ସହରର ଟ୍ରାଫିକ ପୋଷ୍ଟରେ କଙ୍କାଳ ହେଇ ଝୁଲିବ।
ତମେ ମତେ ଏଠୁ ନେଇଯାଅ ଆଲୋକ, ମତେ ଏଠୁ ନେଇଯାଅ ଆଲୋକ।
ସେବେଠୁ ତୋ ସାଥେ ମୋର ହେଇଛି ରେ ଦେଖା, ଲେଖି ଦେଇଛି ଛାତିରେ ତୁ ଖାଲି ମୋ ପ୍ରେମିକା।
ତୋତେ ମୋର ଦେଇଛି ରେ ଥୋଇ।
ତୁ ମୋ ନାଁ ବାହାରେ ପ୍ରକାଶ କରିବୁ, ପୋଲିସ ଆଗରେ ମୋ ସିକ୍ରେଟ କଥା ତୁ କହିବୁ?
ମୋର ଭୁଲ ହେଇଯାଇଛି।
ହଁ, ଉଦ୍ଧାର ପାଇଲୁ, ବରଂ ତୋ ପ୍ରେମିକାକୁ ଗୋଟାଏ କଙ୍କାଳ ସଜେଇ ଦେଲୁ।
ନାଇଁ, ନାଇଁ, ନାଇଁ।
ହ୍ୟାଲୋ, ଦେଖ, ଏବେ ଏବେ କଙ୍କାଳ ବାହାରୁ ଗୋଟେ ପିଲା ବାହାରକୁ ଯାଉଛି। ଶୁଣ, ସେ ପିଲାକୁ ଫଲୋ କର। ଯଦି ପାରୁଛ, ସେ ପିଲା ଉପରେ ଚାରି ଚକିଆ ଚଢ଼େଇ ଦିଅ।
ଏଥିରେ ତାଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ମୁଁ ତାଙ୍କୁ ଫୋନ କରିକି ଏ ଘର ଠିକଣା ଦେଇଥିଲି। ଏଥିରେ ତାଙ୍କର କିଛି ବି ଭୁଲ ନାହିଁ, ତାଙ୍କର କିଛି ବି ଭୁଲ ନାହିଁ। ତାଙ୍କୁ ମାରନ୍ତୁନି, ମାରନ୍ତୁନି।
ଅଭିମନ୍ୟୁ, ଅଭିମନ୍ୟୁ ନାମ ହେ ମେରା। ସେଦିନ ସେ ଅଭିମନ୍ୟୁ ସପ୍ତରଥୀଙ୍କ ଚକ୍ରବ୍ୟୁହ ଭିତରୁ ବାହାରି ପାରିନଥିଲା, ମରିଥିଲା।